ବାଲେଶ୍ଵର ଜିଲ୍ଲା ବିଜୁ ଜନତା ଦଳର ସାଂସଦ ଏବଂ ବିଧାୟକ ଓ ବିଧାୟିକା ସମର୍ଥକମାନଙ୍କ ସହ ବାଲେଶ୍ଵର ଟାଉନଠାରୁ ରୋଡ ଶୋ କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଲେଶ୍ଵର ଲୋକସଭା ଆସନରୁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଭୋଗରାଇ ବିଧାନସଭା ଆସନରୁ ଗୌତମ ବୁଦ୍ଧ ଦାସ, ଜଲେଶ୍ୱର ବିଧାନସଭା ଆସନରୁ ଅଶ୍ୱିନୀ ପାତ୍ର, ରେମୁଣା ବିଧାନସଭା ଆସନରୁ ବିଦ୍ୟାସ୍ମିତା ମହାଳିକଙ୍କ ସମେତ ବସ୍ତା ବିଧାନସଭା ଆସନରୁ ସୁବାସିନୀ ଜେନା ତାଙ୍କର ବିପୁଳ ସମର୍ଥକମାନଙ୍କୁ ନେଇ ବାଲିଆପାଳଠାରୁ ବାହାରି ବାଇକ୍, ବୋଲେରୋ, ବସ୍ ଯୋଗେ ବାଲେଶ୍ୱର ଟାଉନରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଏଠି ରଖିଦିଅ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ପଟ୍ଟନାୟକ ଅଶ୍ୱିନୀ ପାତ୍ର ଜିନ୍ଦାବାଦ! ଅଶ୍ୱିନୀ ପାତ୍ର ଜିନ୍ଦାବାଦ! ଅଶ୍ୱିନୀ ପାତ୍ର ଜିନ୍ଦାବାଦ! ଜିନ୍ଦାବାଦ!
ଆରେ ଜିନ୍ଦାବାଦ, ଜିନ୍ଦାବାଦ, ଅଶ୍ୱିନୀ ପାତ୍ର ଜିନ୍ଦାବାଦ।
ଏବଂ ସାତୋଟି ଯାକ ବିଧାନସଭାରୁ ବିଧାୟକ ବିଜୁ ଜନତା ଦଳର ହିଁ ନିର୍ବାଚିତ କରିକି ପଠେଇବେ। ଏଥର ଡବଲ ଶଙ୍ଖ। ଗତକାଲି ଯୋଉ ବିଜୁ ଜନତା ଦଳର ଇସ୍ତହାର ଯୋଉ ଯାତ୍ରା ରହିଛି, ସେଥିରେ ସମସ୍ତେ ସମଗ୍ର ଓଡ଼ିଶା ସାମିଲ।
ଦାଦା ଉଠିବନି। ମୁଁ କହୁଛି ଦାଦାଟା ଉଠି ଯାଉଛି ଆଉ କ୍ୟାମେରାଟା ଉଠି ଯାଉଛି।
ଦାଦାର ଉଠି ଯାଇଛି।